ଭାଗ୍ୟର କାଳ ବୈଶାଖୀଟା ତୁଣ୍ଡା ବର ଗଛର ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଚାହିଁ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଡା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ସାରିଛି। ତମେ ମାନେ ମତେ ବଞ୍ଚେଇ ଦିଅ, ମୁଁ ଆଶ୍ରା କରୁଥିବା ଥୁଣ୍ଡା ଗଛକୁ ବଞ୍ଚେଇ ଦିଅ ଲୋ ଭାଇ।
ଆଲୋ, କଣ ହେଇଛି?
ମୋ ସ୍ୱାମୀ ସମ୍ପଦ ମରଣ ସହ ଲଢ଼େଇ କରୁଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର। ନହେଲେ ମୋ ସ୍ୱାମୀ ମରିଯିବେ ଲୋ ଭାଇ।
ସିତୁ, ଆଲୋ, କାହିଁକି ସେ କାଳ କଥା ଗୁଡ଼ା ତୁଣ୍ଡରେ ଧରୁଛୁ? ଆଲୋ, ତୋର ପୁରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି।
ଦିଦି, ତମ ଜନ୍ମଦିନକୁ ପରା ବାବୁ ଭିକାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି।
ଭିକାରୁଣୀ ସାଜି ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ଏ ବାବୁ ଘର ଲୋକମାନେ, ମୁଁ କାନି ପତେଇ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂ କି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
କିନ୍ତୁ ମତେ ଏବେ ଟଙ୍କା ଦରକାର।
ଏଇ ସିତୁ, ଆଲୋ, ତୁ ଜମା ବ୍ୟସ୍ତ ହନା। ଦାଦାଙ୍କ ଗୋଦରେଜରେ ନା କେତେ ଟଙ୍କା ଅଛି, ମୁଁ ତୋତେ ଟଙ୍କା ଆଣିଦେବି, ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ଆମ ସାଙ୍ଗେ ଟଙ୍କା ଆଣିବା।
ଆଜ୍ଞା।
ଆ, ଆ, ଆ।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପୁରା ନିଜେ ଶୁଣିଛ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି, ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ? ତୁ ଯା ସାଧୁ ଭାଇ, ତୁ ଯା।
ଏଇ ସିତୁ, ଶୁଣ, ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ, ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ହାର ନେଇ ଆସିବୁ, ଯା ଯା।
ସେସବୁ କଣ ଆଉ ଅଛି?
ଆଉ?
ଦିଦି ଗଲା ପରେ ସେସବୁକୁ ନେଇ ବାବୁ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ମୁଁ କଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି?
ଏ ସିତୁ, ତୁ ଜମା ବ୍ୟସ୍ତ ହନା, ମୁଁ ଗୋଟେ କଣ କରୁଛି।
କିଛି ଗୋଟେ କର।
ହଁ, ଏ ସାଧୁ, ତୁ ନା ଦାଦାକୁ ଫୋନ କର। ଦାଦା ସିତୁ କଥା ଜାଣିଲେ କିଛି ଗୋଟେ କରିବେ। ଫୋନ କର, ଫୋନ କର।
ରିଙ୍ଗ ହେଲା ସାଙ୍ଗ।
କଣ ହେଲା?
ଏ ଦାଦା, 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 ଆମ ସିତୁ
ମରିଗଲା ସେଇଟା ହେଲା।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ଡାର୍ଲିଂ, ମୁଁ ତମ ଗେହ୍ଲି ଝିଅ ସିତୁ, ଯେ ଜନ୍ମ ହେଲା ପରେ କମ୍ପାନୀରେ 1000 ଷ୍ଟାଫକୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ ଯାହା ପାଦରେ ଘଣ୍ଟା ଫୁଟିଲେ ତମ ଘରଟାକୁ ପୁରା ହସ୍ପିଟାଲ କରିଦେଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଟିକେ ସାହାଯ୍ୟ କର, ମତେ ଉଦ୍ଧାର କରିଦିଅ ଡାର୍ଲିଂ, ନହେଲେ ମୁଁ ମରିଯିବି।
ଦାଦା ବୋଧେ ଫୋନଟା କାଟିଦେଲେ ଲୋ ସିତୁ।
ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ଼ ଭୁଲ?
ନାଇଁ ରେ ସିତୁ, ଆରେ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଳଙ୍କିନୀ, ଚରିତ୍ରହୀନ ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି
ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ଏଇ, ସେତୁ, ଆଲୋ ସିଏ ମୋ ବୁଲେଇ ଦିଅନ୍ତୁ। ମୁଁ ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହଉନା।
ତୁ କଣ କରିପାରିବୁ?
ଦେଖିବୁ, ଦେଖିବୁ ମୁଁ କଣ କରିବି। ଏଇଠି ଥା ତାଇ। ନେଇଲୁ ସେତୁ, ଆଲୋ ବ୍ୟାଗ ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
ସୁନା?
ତାଠୁ ବି ଦାମୀ।
କଣ, ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, ବ୍ୟାଗରେ କଣ ଅମୂଲ୍ୟ ସମ୍ପତ୍ତି ଅଛି, ଦେଖ କଣ।